ନମସ୍କାର। ବନ୍ଦେ ଉତ୍କଳ ଜନନୀ। On 1st April 1936, 1 April 1936, an independent state named Odisha was formed by carving out several portions from the provinces of Bihar, Odisha, and Madras by the efforts of several great people. Secondly, on the same day, the Koraput district, which is located in the backdrop of green valleys, contemplating immaculate freshness, was established on 1st April 1936. କୋରାପୁଟର means ସମ୍ବର୍ଦ୍ଧନା ହେଲା, it is located in the backdrop of green valley contemplating immaculate freshness. ଏଇ ଜିନିଷଟା ଯେତେବେଳେ ପଢ଼ୁଛି, ମାଇଣ୍ଡକୁ ଗୋଟେ ବାସି ଜିନିଷ ଆସୁଛି, that is the problem of Kotia panchayat, ଯୋଉଠିକି 21ଟା ଭିଲେଜ, 2ଟା ଷ୍ଟେଟ୍ ମାଡ଼ ଲାଗୁଛନ୍ତି। One is Andhra Pradesh and second is Odisha. One is quite serious in his activities to claim that this is my portion, but others time pass ଆଉ ବକୱାସ କରିବାରେ ଲାଗିଛନ୍ତି। କିଏ କ'ଣ ମୁଁ ଏବେ କହୁଛି। Kotia matter is at Supreme Court of India and Supreme Court simple ଭାଷାରେ ବୁଝେଇଛି, ଯିଏ ତାର ଷ୍ଟାଟସଟା ଭଲରେ ଏଷ୍ଟାବ୍ଲିଶ କଲା, ଏଇ ପୋର୍ସନଟା ତା ପାଖକୁ ଯିବ। And we must be quite serious in our attitude. ମନ୍ତ୍ରୀ ଅରୁଣ ସାହୁ ସାର୍କୁ ଯେତେବେଳେ ୟା ବିଷୟରେ ପଚରା ହେଲା, ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସାର୍ କହିଲେ କି କେନ୍ଦ୍ର ସିରିୟସଲି ଏଇ ଜିନିଷଟା ନଉନି। The center is not redressing the problem of Kotia, that Kotia is a integral part of Koraput district. ତା ବିଷୟରେ କୌଣସି ଜିନିଷ ସିରିୟସଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଉନି। ଓକେ, ଠିକ ଅଛି। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଅନ୍ତାନି, ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର, ମୁଁ କେଉଁ ପାର୍ଟି ପଲିଟିକ୍ସ ଆଡ଼କୁ ଯାଉନି, 15 ଦିନ ଆଗରୁ ତାଙ୍କର ପ୍ରୋଗ୍ରାମ କଲେ କି ମୁଁ ଉତ୍କଳ ଦିବସ ପାଳନ କରିବି in the foothills of Koraput and in the land of Kotia. ଏଥିରୁ ଟିକେ କିଏ କେତେ ସିରିୟସ୍ ଅଛି, ଲୋକ ଗୁଡ଼ା ଟିକେ ଚିନ୍ତା କରିବା ଜରୁରୀ। ନମ୍ବର 2 ପଏଣ୍ଟ, କେନ୍ଦ୍ରମନ୍ତ୍ରୀ ଆସୁ ଆସୁ କୋଟିଆରେ ତାଙ୍କୁ ମିଳିଗଲେ ଆନ୍ଧ୍ରପ୍ରଦେଶର ଅଫିସର୍ସ ଗୁଡ଼ା who are handling crucial position in their bureaucratic departments, and they are doing their necessary work to establish their status. କିନ୍ତୁ ଆମର କେତେଟା ବ୍ୟୁରୋକ୍ରାଟ ଆଉ ଡିପ୍ଲୋମାଟ ସେଇଠି ପ୍ରେଜେଣ୍ଟ ଥିଲେ to establish their status? Mainly ଗୋଟେ ଜାଗାରେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ପାର୍ଟି ପଲିଟିକ୍ସ ଛାଡ଼ିକିରି ଆମର ବିଭିନ୍ନ ଦଳର ସୋ କଲ୍ଡ ନେତା ଗୁଡ଼ା ଆଉ ନେତ୍ରୀ ଗୁଡ଼ା ଷ୍ଟାଇଲ ମାରିକିରି ନାଇକି ଶଙ୍ଖ ଧରିକିରି ଉତ୍କଳ ଦିବସର ଶୁଭେଚ୍ଛା, ପଦ୍ମଫୁଲ ଧରିକିରି ଉତ୍କଳ ଦିବସର ଶୁଭେଚ୍ଛା, ହାତ ଧରିକିରି ଉତ୍କଳ ଦିବସର ଶୁଭେଚ୍ଛା, ଝାଡ଼ୁ ଧରିକିରି ଉତ୍କଳ ଦିବସର ଶୁଭେଚ୍ଛା, ତୀର କମାନ ଧରିକିରି ଉତ୍କଳ ଦିବସର ଶୁଭେଚ୍ଛା କହିଲେ। କିନ୍ତୁ ପ୍ରପରଲି ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ଲେଖିକିରି ଜଣେ କେନ୍ଦ୍ରମନ୍ତ୍ରୀକୁ ଦାବିପତ୍ର କେତେଟା ଦଳ seriously from the district of Koraput ଲେଖିକି ଦେଲେ, so that the matter will be put on to the table of Prime Minister of India? Politics ଉପରେ ଯାଆନ୍ତୁନି, the position acquired in the diplomatic level ତା ଉପରକୁ ଯାଆନ୍ତୁ। ମୁଁ ଏଠି ରାଜନୀତି କରିବାକୁ ଆଇନି, because I hate politics. As a citizen of Koraput, I have the full right to question these all things, because ଆମର ନେତାମାନଙ୍କ ସାଲେରୀ ଗୁଡ଼ା କିଛି ନା କିଛି ପରସେଣ୍ଟେଜ ମୁଁ ଦଉଛି in the form of tax, what I am paying through different modes. Next, ନାଲକୋର DMF fund, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଣ୍ଡ, ବିଜୁ ପକ୍କା ଘର ଯୋଜନାର ଫଣ୍ଡ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବ 1,30,000, ବିଜୁ ଆବାସ ଯୋଜନା ଦେବ ପର ହେଡ୍ ଉପରେ 1,30,000। ନାଲକୋର ଡିଏମ୍ଏଫ୍ ଫଣ୍ଡରୁ ଆସିଯିବ 30,000 ଟଙ୍କା। ଏଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫଣ୍ଡ କ'ଣ ଅଛି, ଗୋଟେ ସେକେଣ୍ଡ, ମୁଁ ଲେଖିକି ରଖିଛି, just I have forgotten it. MGMR fund ରୁ 40,000, ଟୋଟାଲ 3 ଲକ୍ଷ ଟଙ୍କା ହେଇଗଲେ ଟୋଟାଲ 21ଟା ଲୋକ ଇନ୍ 21ଟା ଭିଲେଜ ଅଫ୍ କୋଟିଆ ଥିବେ କୋଟିଆ ପଞ୍ଚାୟତରେ। ସେମାନଙ୍କୁ 3-3 ଲକ୍ଷ ଟଙ୍କା ସାଙ୍କସନ୍ କରେଇକିରି 2 ବିଏଚ୍କେର ଦୁଇଟା ବେଡ଼ରୁମ୍, ଗୋଟେ ଛୋଟ ହଲ୍, ଗୋଟେ ଛୋଟ କିଚେନ୍, ଗୋଟେ ବାଥରୁମ୍, ଲାଟ୍ରିନ୍ କରିକିରି ମିନି ଫ୍ଲାଟ୍ସ ଗୁଡ଼ା କରିକିରି ଦେଲେ ହେଇପାରିବନି, so that they will be grateful towards the government of Odisha and a proper status establishment in Kotia ଓଡ଼ିଶାର ହେଇପାରିବ? କେତେଟା ନେତା ୟା ଉପରେ ଭାବିଛନ୍ତି? ସରି, ମୁଁ ଭୁଲି ଯାଇଥିଲି, ଆମ ନେତା ଗୁଡ଼ା ପରା ପାଠ କମ୍ ପଢ଼ିଛନ୍ତି, ସେଥିପାଇଁ ନାଇଁ କି ଆମେ ନାମ ନେଉଛୁ। ପ୍ରପର ୱେରେ ଗ୍ରିଭାନ୍ସ ରିଡ୍ରେସାଲ ଟୁ ସେଣ୍ଟର ଯାଇପାରିବ। କେତେଟା ସୋକଲ୍ଡ ନେତା କାମ କରିଛନ୍ତି? Can you please say it? ଗୋଟେ ଜାଗାରେ ଡାଲମା ଭାତ ଖାଇକିରି କେନ୍ଦ୍ରମନ୍ତ୍ରୀ ଫାଇଟିଂ କରୁଛନ୍ତି ଆନ୍ଧ୍ର ବ୍ୟୁରୋକ୍ରାଟ ସହିତ, ଆନ୍ଧ୍ରପ୍ରଦେଶର ବ୍ୟୁରୋକ୍ରାଟିକ୍ ଲେଭେଲର ଅଫିସରମାନଙ୍କ ସହିତ ଫାଇଟିଂ କରୁଛନ୍ତି। ଆଉ ଗୋଟେ ପଟରେ ଆମ କୋରାପୁଟର ଗ୍ରେଟ୍ ନେତା ଗୁଡ଼ା ଯେତେବେଳେ ନେତା ନଥିଲେ ମାଂସ ଭାତ ପାଆନ୍ତିନି ତ, ନେତା ହେଇଗଲା ପରେ ଫ୍ରି ଫଣ୍ଡରେ ମାଂସ ଭାତ ଆଇଲେ ରାମ୍ପି ପକାନ୍ତି। ସରି, ଏଇ ଜିନିଷଟା କେତେ ଜଣଙ୍କୁ ଟିକେ ବାଧିଥିବ, ବଟ୍ ବାଧୁ ବୋଲିକିରି ମୁଁ କହୁଛି। କେତେ ଟ୍ରଲ୍ ହବ ଏ ପଏଣ୍ଟ ଉପରେ, ତମକୁ ମିଳୁନି ବୋଲିକିରି ତମେ ଏମିତି କହିଲ କି କେତେଟା ସୋ କଲ୍ଡ ଆମର ଜର୍ଣ୍ଣାଲିଷ୍ଟ ଗୁଡ଼ା କହିବେ, ହଁ ରେ ବାପା, ମୋତେ ମୋର ଭାଗ ମିଳୁନି ବୋଲିକିରି ମୁଁ କହୁଛି। My share of the cake which is prescribed in a proper format in your government, both in center and state, ମୋତେ ମିଳୁନି ବୋଲିକି କହୁଛି। ଆଉ ହଁ, ମୋତେ ମିର୍ଚି ଲାଗିଛି। ତା ଉପରେ ପରେ କଥା ହେବା, ଏ ଉପରେ ଆସୁ। ଭେରିୟସ୍ ଯୋଜନାକୁ ଧରିକିରି ଏମ୍ପ୍ଲୟମେଣ୍ଟ ସ୍କିମ୍ସ ଗୁଡ଼ା କରିହେବ। କେତେଟା ନେତା ତା ଉପରେ କାମ କରିକିରି ଗ୍ରିଭାନ୍ସ ରିଡ୍ରେସାଲ ଟୁ ସେଣ୍ଟର କରିଛନ୍ତି? ସେଣ୍ଟର ଯଦି ଶୁଣୁନି, ଆମର ପ୍ରେସିଡେଣ୍ଟ ଅଫିସରେ ସେଇ ଜିନିଷଟା କମ୍ପ୍ଲେନ୍ ଦେଇକିରି ସେଣ୍ଟରକୁ ବାଧ୍ୟ କାମ କରିପାରିବ। ସେ ପ୍ରୋଭିଜନ୍ ଇନ୍ the ଲ ଅଛି। କେତେ ଜଣ ଜାଣିଛନ୍ତି ଆଉ କେତେ ଜଣ ତା ଉପରେ କାମ କରିଛନ୍ତି, ଦୟା କରିକି କୁହନ୍ତୁ। ଅଧିକ ଆଉ ମୁଁ କହିବାକୁ ଚାହୁଁନି, ବହୁତ ହାର୍ଡ ଡୋଜ୍ ହେଇଯାଇଛି।
କିନ୍ତୁ ୟା ଉପରେ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଲୋକାଲ ନେତା ଗୁଡ଼ା, let it be any party, ଝାଡ଼ୁ ହଉ, ପଦ୍ମ ହଉ, ଶଙ୍ଖ ହଉ, ହାତ ହଉ, ହାତୀ ହଉ, ଛତା ହଉ, ସାଇକେଲ ହଉ, ମାଠିଆ ହଉ, ଯେଉଁଟା ବି ହଉ କି ସିଡ଼ି ବି ହଉ, କେତେଟା ଦଳ, କେତେଟା ସୋକଲ୍ଡ ନେତା ଗୁଡ଼ା ୟା ଉପରେ କାମ କରୁଛନ୍ତି, ମୋତେ କାଇଣ୍ଡଲି କମେଣ୍ଟରେ ଲେଖନ୍ତୁ। ଆଉ ଚିନ୍ତା କରନ୍ତୁ, ଯଦି benefit to the public properly ହେଇପାରୁନି, ଆମେ ଅନ୍ୟ ଜାଗାକୁ ପଳାଇବାଟା ଠିକ୍ କି ନୁହଁ? And those people who think that this video might bring a change in the heart of the controllers in bureaucratic and diplomatic level, ଦୟା କରିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଏଇ ଭିଡ଼ିଓ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଫେସବୁକ୍ରେ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଦୟା କରିକି ମୋତେ ଫଲୋ କରନ୍ତୁ। And those who want to help me in my treatment, kindly, kindly contribute କରନ୍ତୁ in the given account details. କାହିଁକି ଅତି ଦରକାର ହେଲାଣି, ନହେଲେ ଚାଲି ବୁଲି ପାରିବିନି। ନହେଲେ ମୋର ମା ଯେତିକି କୋଟି କୋଟି ଟଙ୍କା ସାରିଛି ମୋ ପିଛା, ସବୁ ପାଣିରେ ବୁଡ଼ିଯିବ। ଟିଲ୍ ଦେନ୍, ବନ୍ଦେ ଉତ୍କଳ ଜନନୀ।